ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଗତ ସରକାର ଅମଳରେ ମୁଁ ଏହାର ଭୁକ୍ତଭୋଗୀ ଅଛି। କେମିତି ସେ IIC ମୋତେ ଗେଟ୍ ଆଉଟ୍ କହିଲେ ଏବଂ ଆହୁରି ଅନେକ ଉଦାହରଣ ଅଛି। ମୁଁ ସେ ଉଦାହରଣ, ପୁରୁଣା ଉଦାହରଣକୁ ଆଉ ଦେବା ପାଇଁ ମୁଁ ଚାହୁଁନାହିଁ। ଏବଂ ମୋତେ ଜଣେ ଆମ ଜିଲ୍ଲାପାଳ ବି ମୋତେ ଆରେଷ୍ଟ କରିବା ପାଇଁ କହୁଥିଲେ, ତାର କୌଣସି ଯଥାର୍ଥତା ନଥିଲା। ତ ଏ ପ୍ରକାରର ମନୋଭାବ ଆମ ସରକାରରେ, ଲୋକଙ୍କ ସରକାରରେ ରହିବା ଆଦୌ ଉଚିତ ନୁହଁ। ଯେକୌଣସି ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ। ଜଣେ ୱାର୍ଡ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ, ଜିଲ୍ଲାପାଳ ମାନେ ବି ବସାନ୍ତୁ, ବିଡ଼ିଓ ମାନେ ବି ବସାନ୍ତୁ, ସବ୍ କଲେକ୍ଟର ବସାନ୍ତୁ, ଆଉ ବିଡ଼ିଓ, ତହସିଲଦାର ସମସ୍ତେ ବସାନ୍ତୁ। ସମ୍ମାନ ଅନ୍ତତଃ ଆଗେ ଦିଅନ୍ତୁ ଦଳମତ ନିର୍ବିଶେଷରେ। ସେଥିରେ ସମସ୍ତଙ୍କୁ ଆପଣମାନେ ବସାନ୍ତୁ ଆଉ ତାଙ୍କୁ ଆବଶ୍ୟକ ଯାହା ତାଙ୍କର ଆଜ୍ଞା ଅଛି ବା ଜିଜ୍ଞାସା ଅଛି ତାକୁ ପଚାରନ୍ତୁ ଆଉ ତାଙ୍କର ପ୍ରସ୍ତାବକୁ ଆପଣମାନେ ନିଅନ୍ତୁ ଏବଂ ବିଚାରକୁ ନିଅନ୍ତୁ। ମୁଁ କହୁନାହିଁ ଯେ ତାଙ୍କ ସବୁ ପ୍ରସ୍ତାବ ଆପଣ କାର୍ଯ୍ୟକାରୀ କରାଇବେ। ଯାହା ହେବା ଯୋଗ୍ୟ ଅଛି ତାକୁ କରାନ୍ତୁ, ଯାହା ନ ହୋଇପାରିବ ତାକୁ ଆପଣମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ଲଗେଇକରି ଆପଣମାନେ ତାଙ୍କୁ ସେଇ ଅନୁସାରେ ପରାମର୍ଶ ଆପଣମାନେ ଦେଇପାରିବେ। ଆଉ ଏ ସମ୍ମାନ ଜଣାଇବା ଆଉ ସୌଜନ୍ୟମୂଳକ ଅଭିବାଦନ ଜଣାଇବା, ଏହାଦ୍ୱାରା ସେ ନିଶ୍ଚିତ ଭାବରେ ତାର କାମ ନହେଲେ ମଧ୍ୟ ସେ କହିବ ଯେ ଜିଲ୍ଲାପାଳ ବହୁତ ଭଲ ସମ୍ମାନ ଭଲ ଦିଅନ୍ତି, ବିଡ଼ିଓ ଭଲ ଭଲ ସମ୍ମାନ ଦିଅନ୍ତି, ଚେୟାରରେ ବସିବା ପାଇଁ କହନ୍ତି। ମୁଁ ଜଣେ ୱାର୍ଡ ମେମ୍ବର ହେଲା ପରେ ମଧ୍ୟ ମୋତେ ବିଡ଼ିଓ ମୋତେ ଆସନ ଟିକେ ଦେଲେ ବସିବା ପାଇଁ, ଚା ଟିକେ ଦେଲେ ପିଇବା ପାଇଁ, ପାଣି ଟିକେ ଦେଲେ, ଭଲ କଥା ହେଲେ, ଏ କଥାଟି ସେ ପ୍ରଚାର କରିବ। ଆଉ ସେଇଟା ହିଁ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ପରାମର୍ଶ ମୁଁ ଯାହା ବି ଦେଇଛି, ତାକୁ ମୁଁ ଭାବୁଛି ଯେ ଏହା ଆପଣମାନେ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଇବେ ବୋଲି। ଅନ୍ୟଥା ଏପରି ସାମାନ୍ୟ କଥାକୁ ନେଇକରି ବହୁ ସମୟରେ ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଉଛି। ଆଉ ଏ କଥା ମୁଁ ମୋ ଉଦାହରଣ ମୋ ନିଜ ମାଧ୍ୟମରେ ଆପଣମାନଙ୍କୁ ଅନେକ ଥର ବି ମୁଁ ଦେଇସାରିଛି।